ସବୁବେଳେ ମୁହାଁମୁହିଁ ହେଉଛି। ଏହାରି ଭିତରେ ଆଜି ମଧ୍ୟ କେନ୍ଦ୍ର କୃଷିମନ୍ତ୍ରୀ ତୋମାର ମଧ୍ୟ ଚିଠି ଲେଖିଛନ୍ତି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଯେ ଚାଷୀ ଚିହ୍ନଟ କରିବା ଟଙ୍କା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଇଏ କହୁଛନ୍ତି ନାହିଁ, ଆମର କିଛି ନାହିଁ, କେନ୍ଦ୍ରର ଭୂମିକା। ଏହାରି ଭିତରେ କାଲିଠୁ ଆନ୍ଦୋଳନ।
ବିଜେପି ବିଜେଡି ଡ୍ରାମା କରୁଛନ୍ତି ଆମ ଚାଷୀଙ୍କ ପାଇଁ। ଆମେ ମରୁଛୁ, 72 ଭାଗେ ଚାଷୀ ଓଡ଼ିଶାରେ। ନବୀନ ପଟ୍ଟନାୟକ କଣ ଜାଣିବ ଚାଷୀଙ୍କ ଉପରେ? ଖାଲି ଶୋ କରିବାରେ ବସିଛନ୍ତି। ଇଆଡ଼େ ବିଜେପି ଅଭିନୟ କରୁଛି। ପରଦିନ କ୍ୟାଣ୍ଡିଡେଟ୍ ଫେରେଇ ଆଣିଲେ। ଆଜି ହବନି ଫାଇଲ, ଆଜି ଫାଇଲ କରିବାନି ପଦ୍ମପୁର ଏମଏଲଏ ପାଇଁ। ବିଜେପି କଣ ପାଇଁ ଡ୍ରାମା କରି ଫେରେଇ ଆଣିଲ ଚାଷୀଙ୍କ ପାଇଁ? ତାଙ୍କ ହୃଦୟ ଫାଟିଗଲା। ଓହୋ, କି ଲୁହ! ଟୋପେ ଲୁହ ଦେଖା ନାହିଁ, ଗାମୁଛା ଓଦା। ବିଜେପି ଆଉ ବିଜେଡି ତ ଅଚେତା ହେଇ ପଡ଼ିଛି। ଆଉ ସେ କହୁଛନ୍ତି ଯୋଉ ଇନ୍ସୁରାନ୍ସ କମ୍ପାନୀ ଓଡ଼ିଶା ସରକାର ବାଛିଛି, ଦେଇଛି, ସେ କହୁଛନ୍ତି ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଅର୍ଥ ଆମେ ପାଇନୁ। ତାମାନେ ଡ୍ରାମା। ନମିନେସନଟା ଆଜି କେମିତି କରିବନି ବିଜେପି, କରିବନି ବିଜେଡି? କାଲି ବିଜେଡି କରିବାର ଥିଲା 16ରେ, କାହିଁ କଲାନି? ବିଜେପି ପରଦିନ ଯାଇକି କାହିଁ ଫେରି ଆଇଲା? କଂଗ୍ରେସ ତ ଆମେ ଘୋଷଣା କରିଛୁ 17ରେ ଆମେ ଆଜି କରିବୁ। ଆଜି ତିନି ଦଳ ଯାକ କରିବେ। ଲଜ୍ଜା ବିଜେଡି ବିଜେପି ପାଇଁ। ନବୀନ ବାବୁ ସବୁଥରେ ଆଣ୍ଠେଇ ପଡ଼ିଲ। ଯାହା ହଉ, ଭୋଟଟା ମୁଣ୍ଡ ଉପରେ, 200 କୋଟି ଦେଇଦେଲେ ନା ଚାଷୀଙ୍କ ପାଇଁ, କିଛି ଆପତ୍ତି ନାହିଁ, ଆମ ଚାଷୀ ପାଇଯାଆନ୍ତୁ। ଇଆଡ଼େ ପଦ୍ମପୁରକୁ ଜିଲ୍ଲା କରିଦେବ 2023 ଡିସେମ୍ବର ସୁଦ୍ଧା। ଇଆଡ଼େ ଇଲେକ୍ସନ କମିଶନ ଜଳକା ନାଇଁ, ପଦ୍ମପୁର କର, ଆମେ ଅଭିନନ୍ଦନ ପଦ୍ମପୁରବାସୀଙ୍କ ପାଇଁ। ସେମାନେ ବଡ଼ ଦୁର୍ଦିନରେ ଅଛନ୍ତି, ଦୁଃଖରେ ଅଛନ୍ତି। ଆଦିବାସୀ ଭରା, ଜଳସେଚନ ନାହିଁ, ଲିଫ୍ଟ ପଏଣ୍ଟ ନାହିଁ, ତାକୁ ଜିଲ୍ଲା କରିଦେବ, ଆମେ welcome. କିନ୍ତୁ ନବୀନ ବାବୁ, ଭୁବନେଶ୍ୱରକୁ ଜିଲ୍ଲା କରିବା ପାଇଁ 10 ବର୍ଷ, 22 ବର୍ଷ ହେଲାଣି, 10 ବର୍ଷ ହେଲା ତମେ କହିଛ, କଲ? ଗଞ୍ଜାମ ଜିଲ୍ଲା ବିରାଟ ଜିଲ୍ଲା, 62ଟା ଜିଲ୍ଲା ପରିଷଦ ଜିଲ୍ଲା କଲ, 65ଟା କଲ। ଇଆଡ଼େ ଆସ୍କା କରିବ ବୋଲି କହିଥିଲ ଗଞ୍ଜାମ ଜିଲ୍ଲାକୁ, 65ଟା ଜିଲ୍ଲା ପରିଷଦ କଲ। ତାପରେ ମୟୂରଭଞ୍ଜ, ହଁ,